ଲୁଟେରାଙ୍କୁ କାବୁ କରିବା ପାଇଁ କମିଶନରେଟ ପୋଲିସ ଆପଣେଇଛି ନୂଆ ତରିକା। ରାତି ଅଧିଆ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ, ବ୍ଲକିଂ। ଏପରିକି ବିଭିନ୍ନ ସ୍ଥାନରେ ଚାଲିଛି ନାଇଟ୍ ପେଟ୍ରୋଲିଂ। ତେବେ କମିଶନରେଟ ପୋଲିସର କିଭଳି ଚାଲିଛି ନାଇଟ୍ ଅପରେସନ୍, ଆସନ୍ତୁ ଦେଖିବା।
ସମୟ ରାତି 12ଟା। ସ୍ଥାନ ଧଉଳି ଥାନା ଲିଙ୍ଗିପୁର ଛକ। ରାଜଧାନୀର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହି ଛକ ହେଉଛି ସହରର ଭିତରକୁ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ। ଏଠାରେ ଧଉଳି ଥାନା ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଉଛି। ଯେଉଁ ଲୋକମାନେ ରାତି ଅଧରେ ସହର ଭିତରକୁ ଆସୁଛନ୍ତି ବା ଯେଉଁମାନେ ସହର ଛାଡୁଛନ୍ତି, ସେମାନଙ୍କୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଫିଙ୍ଗରପ୍ରିଣ୍ଟ ଆଦି ପରଖାଯାଉଛି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ପୋଲିସ ଜୋରଦାର ଚେକିଂ ଏବଂ ବ୍ଲକିଂ କରୁଛି। ଯେଉଁମାନେ ଷ୍ଟେସନ ଭିତରକୁ ଯାଉଛନ୍ତି କିମ୍ବା ଯେଉଁମାନେ ଷ୍ଟେସନ ଭିତରୁ ବାହାରକୁ ଆସୁଛନ୍ତି, ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରୁଛି କମିଶନରେଟ ପୋଲିସ।
ସମୟ ରାତି 1। ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଛକ। ରାଜଧାନୀର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଷ୍ଟେସନ ଭିତରକୁ ଯାଉଥିବା ଲୋକ ଓ ଷ୍ଟେସନରୁ ବାହାରକୁ ଆସୁଥିବା ଲୋକଙ୍କୁ ଯାଞ୍ଚ କରୁଛି ପୋଲିସ। ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କୁ ତନ୍ନ ତନ୍ନ କରି ପଚରାଉଚରା କରିବା ସହ ପରିଚୟ ପତ୍ର ଜବତ କରୁଛି ପୋଲିସ। ବିଶେଷ କରି ଅପରାଧୀମାନେ ଅପରାଧ ଘଟାଇ ଟ୍ରେନ୍ ଯୋଗେ ସହର ଛାଡ଼ନ୍ତି, ତେଣୁ ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ପୋଲିସ ଏଭଳି ତରିକା ଆପଣେଇଛି। ସମୟ ରାତି 2ଟା। ସ୍ଥାନ କଳ୍ପନା ଛକ। ଏଠାରେ ମଧ୍ୟ ସମାନ ତରିକା ଆପଣେଇଥିଲା ପୋଲିସ। ମଦୁଆଙ୍କ ଠାରୁ ଆରମ୍ଭ କରି ନିଶାଡ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ଯାଞ୍ଚ କରାଯାଉଥିଲା। ଏହାର ଆଖପାଖରେ ଅନେକ ବସ୍ତି ଥିବାରୁ ଅପରାଧୀମାନେ ଏହି ରାସ୍ତା ଦେଇ ଯିବା ଆସିବାର ନଜିର ରହିଛି। ସମୟ ରାତି 3ଟା। ସ୍ଥାନ ଡମଣା ଛକ। ରାଜଧାନୀର ଏହା ଏକ ପ୍ରମୁଖ ଛକ, କାରଣ ଏହାର ଆଖପାଖରେ ରହିଛି ଅନେକ ବସ୍ତି। ରାତି ଅଧରେ ଏହି ରାସ୍ତାରେ ମଦୁଆ ଅପରାଧୀଙ୍କ ଗତିବିଧି ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ କମିଶନର ମଧ୍ୟ ଚେକିଂ କରୁଥାନ୍ତି। ଲୁଟେରାଙ୍କୁ ଧରିବା ପାଇଁ ଝାରପଡ଼ା, ପୁରୀ ବାଇପାସ୍ ଭଳି ସ୍ଥାନମାନଙ୍କରେ ପୋଲିସ କମିଶନର ତଦାରଖ କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଦେଖୁଛୁ ପ୍ୟାଟର୍ନ ଯେଉଁ କ୍ରାଇମ୍ର, ଏଠି ଅପରାଧୀମାନେ ଗୋଟେ ଅପରାଧ କରିକିରି ଅନାୟାସରେ ଯାଇପାରୁଛନ୍ତି, because ଗୋଟେ ବାଇପାସ୍ ଏପଟେ ପୁରୀ ବା ଏପଟେ କଟକ ଆଡ଼କୁ ଯାଇପାରିବେ। ତେଣୁ ୟାକୁ ଆମେ ଡୋମିନେଟ୍ କରି ରଖିବା ପାଇଁ ଆମର ଗୋଟେ ଷ୍ଟ୍ରାଟେଜି ହେଇଛି। ଗତକାଲି ଆମେ ମଧ୍ୟ ଏଠି ଠାରୁ ଆରମ୍ଭ କରୁଛୁ। ଏଥିରେ ଫିଙ୍ଗରପ୍ରିଣ୍ଟ ଚେକିଂ ହେରିକା ମଧ୍ୟ ହେଉଛି। ଆଜି ମଧ୍ୟ ଆମର ପ୍ରାୟ ଏଇ ଜାଗାରେ ତିନୋଟି ଜାଗାରେ ଏଇ ଷ୍ଟ୍ରେଚ୍ରେ, ସାଇ ମନ୍ଦିର ଛକଠାରୁ ପାଣ୍ଡରା ଛକ ଭିତରେ ତିନିଟି ଜାଗାରେ ମଧ୍ୟ ଚେକିଂ ହେଉଛି।
ଗତ 2 ଦିନ ଧରି ରାଜଧାନୀରେ 6ଟି ସ୍ଥାନରେ ଲୁଟପାଟ ହୋଇଛି। ବୁଧବାର ରାତିରେ ରସୁଲଗଡ଼ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ଏବଂ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଘଟଣାକୁ 48 ଘଣ୍ଟା ବିତିଲାଣି, ହେଲେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନି କମିଶନରେଟ ପୋଲିସ।